ସମସ୍ତଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମ C&J ଫ୍ୟାମିଲିକୁ। ତ ଆଜି ଆମାଜନରୁ ଆମେ କିଛିଟା ଜିନିଷ ମଗେଇଥିଲୁ, ଯୋଉଟାକି ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ତାର ଅନବକ୍ସିଂ କରିବା। ତା ଭିତରୁ ମୋର କିଛିଟା ଫେଭରେଟ୍ ଜିନିଷ ଅଛି, ଯୋଉଟାକି ଖୋଲିଲେ ହିଁ ମୁଁ କହିବି ଆ ଭିତରୁ କୋଉଟା ମୋର ଫେଭରେଟ୍।
ଚାଲ ତ ଓପେନ୍ କରିବା। ମୁଁ ମୋର ଅସ୍ତ୍ର ନେଇ ଆସିଛି। କୋଉଟା ମାମା, କୋଉଟା ଫାର୍ଷ୍ଟ?
ଏଇଟା ମୁଁ ଜାଣିଛି ୟା ଦେହରେ କ'ଣ ଅଛି। ତମେ ବି ଜାଣିଛ ନା? ହସୁଛ? ହଁ, କାହିଁକିନା ତମେ ହିଁ ମଗେଇଛ ନା। ରିଭର୍ସିବଲ୍ ରଗ୍ର ଡିଜାଇନ୍ ମୋତେ ଫଟୋରେ ବହୁତ କ୍ୟୁଟ୍ ଆଉ ବହୁତ ବ୍ୟୁଟିଫୁଲ୍ ଲାଗିଥିଲା, ସେଥିପାଇଁ ମୁଁ ମଗେଇ ଦେଇଥିଲି। ହେଲେ ଜାଣିନଥିଲି ଯେ ଅନବକ୍ସିଂ ପରେ ସେଇଟା ସେତିକି ହିଁ ସୁନ୍ଦର ଲାଗିବ ବୋଲି। ଯଦି ଆପଣମାନେ ବି ମଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆରାମସେ ମଗେଇ ପାରିବେ।
କୋଉଟା ଖୋଲା ହବ?
ତମର ଯୋଉଟା ଇଚ୍ଛା ହେଉଛି ସେଇଟା ଖୋଲ। ଏଇଟା ଥିଲା ମୋର ସେକେଣ୍ଡ ଫେଭରେଟ୍, ଯୋଉଟାକି ମୋତେ ବହୁତ ବହୁତ ପସନ୍ଦ ଥିଲା, ରୋଜିଏଟ୍ ଫ୍ଲାୱାର ମ୍ୟାଟ୍। ପ୍ରାଇସ୍ ହିସାବରେ ୟାର କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗିଲା। କ୍ୟୁଟ୍ ଆଣ୍ଡ ସଫ୍ଟ। ଯଦି ଭଲ ଲାଗୁଛି, ତାହେଲେ ନ ଭାବିକି ଅର୍ଡ଼ର କରିପାରିବେ।
ଆଉ ଏଇଟା କ'ଣ? ସିଲଭର ବଟନ୍ ପଳେଇ ଆସିଲା କି?
ଏଇ ଉଡେନ୍ ଷ୍ଟୁଲ୍ ଯେତେବେଳେ ଆମେ ମଗେଇବୁ ବୋଲି ଡିସାଇଡ୍ କଲୁ, ଏତେ କମ୍ ପ୍ରାଇସ୍ରେ ଦେଖିକି ଟିକେ ଡାଉଟ୍ରେ ଥିଲୁ, ବଟ୍ ଯେତେବେଳେ ଆସିଲା ଅରିଜିନାଲି, ଜଷ୍ଟ ୱାଓ।
ଏଠି କ'ଣ ରଖା ହବ?
ଗୁଲଦସ୍ତା।
ଆଉ ଏଇଠୁ ଆଉ ଗୋଟେ ଜିନିଷ ବାକି ଅଛି, ମନେ ପକେଇ ପାରୁନି କ'ଣ ଥିଲା ଏଠି। ଦେଖିବା। ଓକେ, ମୁଁ
ଓହୋ, ତାଙ୍କ ଜିନିଷ ଏଇଟା ହ୍ୟାଙ୍ଗର ଆସିଛି।
ଡ୍ରେସ୍ ରଖିବା ପାଇଁ ବହୁତ ଅସୁବିଧା ହେଉଥିଲା, ତ ହ୍ୟାଙ୍ଗର ମଗେଇଥିଲି। ଆରେ, ଗୋଟେ ଜିନିଷ ରହିଯାଇଛି।
ଓହୋ, ଏଇଟା ଆମ ମହାଶୟ କେତେବେଳେ ଅର୍ଡ଼ର କରିଛନ୍ତି ସେଟା ମୋତେ ଜଣା ହିଁ ନାହିଁ, ମୁଁ ଏବେ ଦେଖୁଛି। ବଟ୍ ଯାହା ବି ହଉ, ବହୁତ ସୁନ୍ଦର ହେଇଛି। I think ଏଇଟା ଘର ବାହାରେ ଟଙ୍ଗା ହବ ଆଉ ଖରାପ ନଜର ନ ଲାଗିବା ପାଇଁ।
ତମେ କୋଉଟା ଖୋଲିବ କୁହ।
ନା, ମୁଁ ଖୋଲି ପାରିବିନି। ମୁଁ କାହିଁକି ଆଦରିକି ବସିବି ଯେ? ତମେ ଯେମିତି ଖୋଲୁଛ, ମୁଁ ସେମିତି ଖୋଲି ପାରିବିନି।
ଖୋଲି ପାରିବ।
ମତେ ଖାଲି ଗିଫ୍ଟ ଖୋଲିବା ପସନ୍ଦ। ଆଉ ଯଦି କିଛି ବ୍ୟୁଟି ମାନେ ମେକଅପ୍ରେ ସାମାନ ଆସିଥିବ, ତାହେଲେ ମୁଁ ଖୁସି ହେଇ ଖୋଲିଦେବି। ଆଉ ତାପରେ ସେଗୁଡ଼ା ସବୁ ଛୋଟ ଛୋଟ ଆସେ ନା, ଏଗୁଡ଼ା ଏତେ ବଡ଼ ବଡ଼।
କ'ଣ କ'ଣ ସବୁ ଇଏ? ସେଟା କ'ଣ?
ଲେଖା ହେଇଛି Wire fitting metal lamp.
ୱେଟ୍ ଅଛି ବହୁତ।
Lamp ମାନେ ମତେ ତ ବହୁତ ପସନ୍ଦ।
ଆଚ୍ଛା, ସେ ଏମିତି ପୁରା ପାର୍ଟ ପାର୍ଟ ହେଇକି ଆସିଛି। ତାକୁ ତାହେଲେ ସେଟିଂ କରିବା ପାଇଁ ତ ବହୁତ ଟାଇମ୍ ପଳେଇବ। ମୁଁ ଭାବୁଥିଲି ବୋଧେ ମାନେ ଟିକେ ସେଟ୍ ହେଇକି ଆସିବ। ଆଚ୍ଛା, ତାର ବଲ୍ବ, ବଲ୍ବ ତାର ସେଟିଂ ପାଇଁ ବୋଧେ ଏଗୁଡ଼ା ଯୋଉ ସ୍କ୍ରୁ ଗୁଡ଼ା।
ଆଉ ଏଗୁଡ଼ା ଲଗେଇବାରେ ମୁଁ ଜାଣିନି, ଆଗରୁ ବୋଧେ କୋଉଠି ଶିଖିଥିଲେ କି କ'ଣ, ବହୁତ ମାହିର।
ତାହେଲେ
पेटी के अंदर पेटी। ଓହୋ, ଏଇଟା ହିଁ ସେଇଟା। ଇଏ ହଁ।
ଏଇଟା କ'ଣ? ଏଇଟା ବୋଧେ
ଏଇଟା ବୋଧେ
ଏଇଟା ବୋଧେ ସୁ ଷ୍ଟାଣ୍ଡ।
ଓ।
ସୁ ଷ୍ଟାଣ୍ଡ ଯୋଉ ମଗେଇଥିଲି।
ଖାଲି ଜୋତା ଉପରେ ଜୋତା, ଖାଲି ଷ୍ଟାଇଲିଶ ଜୋତା, ମ୍ୟାଚିଂ ଜୋତା, ଖାଲି ଜୋତା ହିଁ ଜୋତା।
ଆଉ କ'ଣ ବାକି ରହିଲା? ଆଉ ଗୋଟେ ବଡ଼ ଜିନିଷଟେ ବାକି ରହିଛି।
ଓହୋ, ଏଇଟା ହଉଛି ଏଇଟା।
ଆଉ ଏଇଟା କ'ଣ ମୁଁ ଜାଣି, ହଁ, ଦେଖିଦେଲ।
ଦେଖିଦେଲି। ଯୋଉଥିରେ କି ସେ ହ୍ୟାଙ୍ଗରରେ ଟଙ୍ଗା ହବ, ଏହା ତ ଡ୍ରେସ୍।
ମାନେ ସେତେବେଳେ ଯୋଉ ହ୍ୟାଙ୍ଗର ଅନବକ୍ସିଂ ହେଇଥିଲା, ଆଉ ତାର ୟୁଜ୍ ଆକ୍ଚୁଆଲି ଏଥିରେ ହବ। ତ ଆଜିର ଅନବକ୍ସିଂ କମ୍ପ୍ଲିଟ୍ ହେଇଗଲା। ଯାହା ଯାହା ଥିଲା ସବୁ ଆମେ କାଢ଼ି ସାରିଛେ। ଏବେ କ'ଣ?
ଏବେ ତାର ମ୍ୟାନୁଆଲ ଦେଇଛି କେମିତି କ'ଣ ସେଟିଂ ହବ। ବାସ୍ ୟାକୁ ପଢ଼ିକି ଷ୍ଟେପ୍ କମ୍ପ୍ଲିଟ୍ କରିବାର ଅଛି।
ମୋତେ ଲାଗୁଛି ଆକୁ ତମେ ପଢ଼ିବା ବି ଦରକାର, ତମକୁ ସବୁ ଜଣା ଏସବୁ। Mission number 1, cloth stand. ଆପଣମାନଙ୍କୁ ଗୋଟେ କଥା ମୁଁ ସେୟାର କରୁଛି। ବାହାଘର ଆଗରୁ ମୁଁ ଭାବୁଥିଲି କି ମୁଁ ହିଁ ଏକା ବୋଧେ ଡ୍ରେସ୍ ପାଇଁ ଏତେ ପାଗଳ। ହେଲେ ବାହାଘର ପରେ ମୋତେ ଜଣାପଡ଼ିଲା, ଆରେ ମୁଁ ତ କିଛି ନୁହଁ ୟାଙ୍କ ସାମ୍ନାରେ, ଇଏ ତ ମୋଠୁ ଆରକ ପାଗଳ। ଯେମିତିକି ଆମେ ସମସ୍ତେ ଫିଲ୍ମରେ ଦେଖୁ କି ସ୍ତ୍ରୀ ଆସିବା ପରେ ସ୍ୱାମୀର କବୋର୍ଡ ବି ସ୍ୱାମୀର ହେଇକି ରୁହେନି, ସେଇଟା ସ୍ତ୍ରୀର ହିଁ ହେଇଯାଏ। ଆଉ ଏଇଟା ନିରାଟ ସତ୍ୟ। ମୁଁ ଆସିଲା ପରେ ମୋ ଡ୍ରେସ୍ ଏତେ ସାରା ଦେଖିକି ସେ ତାଙ୍କ କବୋର୍ଡ ମୋତେ ଦେଇ ଦେଇଥିଲେ। ତାଙ୍କ ପାଇଁ ଆଉ ଗୋଟେ ନୂଆଟେ ତିଆରି ହେଇଥିଲା। ତଥାପି ବାବୁଙ୍କର ଜାଗା ହେଲାନି, ସେଥିପାଇଁ ଆମେ କ୍ଲୋଥ୍ ଷ୍ଟାଣ୍ଡ ଖୋଜୁଥିଲୁ। ଆମାଜନରେ ଖୋଜୁ ଖୋଜୁ ଏଇଟା ଟିକେ ଆମକୁ ଷ୍ଟାଇଲିଶ ଆଉ ୟୁନିକ୍ ଲାଗିଲା ଆଉ ବଜେଟ୍ ଫ୍ରେଣ୍ଡଲି ବି ଥିଲା।
ସବୁଠୁ ସବୁ କିଛି ନଟ୍ ଟାଇଟ୍ କଲା ପରେ ଯେଉଁ ଫାଇନାଲ୍ ଟଚ୍ ଅପ୍ ଯେଉଁଟା କୁହନ୍ତି।
ଏଥିରେ ଆମକୁ 12ଟା ହ୍ୟାଙ୍ଗର ଦେଇଥିଲା। ଏଇ ହ୍ୟାଙ୍ଗର ଗୁଡ଼ାକ ନା ଉଡେନର ଥିଲା ଆଉ ତାର ଯେଉଁ ପଲିଶଟା ଥିଲା, ସେଟା ବହୁତ ହି କ୍ଲିନ୍ ପଲିଶ ଥିଲା, ଯେଉଁଟାକି ଆମ ଦୁଇ ଜଣଙ୍କୁ ହିଁ ବହୁତ ବଢ଼ିଆ ଲାଗିଲା। ବାବୁ ତ ପୁରା ଖୁଶ ଇସ୍। ତ ଏଇଟା ହେଉଛି ୟାର ଫାଇନାଲ ଲୁକ୍। ଆମ ଦୁଇ ଜଣଙ୍କୁ ହିଁ ବହୁତ ପସନ୍ଦ ଆସିଛି। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। Mission number 2, floor lamp. ମୋତେ ଲ୍ୟାମ୍ପ ବହୁତ ପସନ୍ଦ। ପରେ ଜାଣିବାକୁ ପାଇଲି ବାବୁଙ୍କର ବି ଲ୍ୟାମ୍ପ ବହୁତ ପସନ୍ଦ। ତ ଆମେ ଲ୍ୟାମ୍ପ କିଣିବା ପାଇଁ କି ଅର୍ଡ଼ର କରିବା ପାଇଁ ସେମିତି କିଛି ଇଣ୍ଟେନସନରେ ନଥିଲୁ। ହେଲେ ସବୁକିଛି ହୋମ୍ ଡେକୋର ଆମେ ଯେତେବେଳେ ସର୍ଚ୍ଚ କରୁଥିଲୁ ଆମାଜନରେ, ବହୁତ ସାରା ଲ୍ୟାମ୍ପର ଅପସନ୍ ବି ଆସିଥିଲା। ଫ୍ଲୋର୍ ଲ୍ୟାମ୍ପ ବି ବହୁତ ସାରା ଦେଖିଥିଲୁ, କିନ୍ତୁ ପର୍ଟିକୁଲାର ଏଇଟା ହିଁ ଆମ ଦୁଇ ଜଣଙ୍କୁ ହିଁ ପସନ୍ଦ ଆସିଯାଇଥିଲା ଆଉ ପରଫେକ୍ଟ ବଜେଟ୍ରେ। ଯଦି ହାଇ ବଜେଟ୍ ଥାନ୍ତା, ତାହେଲେ ବି ଆମେ କିଛି ଭାବିଥାନ୍ତୁ, ହଁ ଠିକ୍ଠାକ୍ ନାହିଁ, ଚଳିବ। କିନ୍ତୁ ଏଇ ପ୍ରଡକ୍ଟ ହିସାବରେ ତାର ବଜେଟ୍ ଯାହା ବି ଥିଲା ନା, ପୁରା ପରଫେକ୍ଟ। ଏଥିରେ ତିନିଟା ସେଲ୍ଫ ଦେଇଛି। ଆପଣମାନେ କିଛି ରୁମ୍ ପ୍ଲାଣ୍ଟ ଯଦି ରଖିବା ପାଇଁ ଚାହିଁବେ ୟା ଏନି କ୍ୟୁଟ୍ ଜିନିଷ ଆପଣ ରଖିପାରିବେ। ଆଉ ତା ସହିତ ଦେଇଛି ଗୋଟେ LED bulb.
ଆଚ୍ଛା, ବୁଝିଲି। ଗୋଟେ ସିଲି ମିଷ୍ଟେକ୍ ହେଇଛି ଖାଲି ବାସ୍।
କୋଉଟା? ସେ ଯୋଉ ରାଉଣ୍ଡ ବାଲାଟା, ସେଟା ଉପରେ ଲଗା ହବ ନା? ହଁ, ଦେଖିଲ, ମତେ ସାଙ୍ଗ ଭାବିଲ ନା ନାଇଁ? ହଁ, ସାଙ୍ଗ ଭାବିଲ ନା?
ଭାବିଲି।
ମତେ ଆସିଷ୍ଟାଣ୍ଟ ରଖିବ ତ?
ହଁ, ତମେ ତ ଆସିଷ୍ଟାଣ୍ଟ।
ଓ, ଆସିଷ୍ଟାଣ୍ଟ ଥିଲି କି ମୁଁ? ଆଚ୍ଛା, ମାନେ ଚିଫ୍ ଆସିଷ୍ଟାଣ୍ଟ ହେବି ନା, ମାନେ ଲାୟକ ନା ନାଇଁ ମୁଁ?
ମ୍ୟାନେଜର।
ମାନେ ଇଏ ଯାହା ହଉ, ମୁଁ ମ୍ୟାନେଜରର ପୋଷ୍ଟିଂ ପାଇଲି।
ଏବେ ସେଟ୍ ହେଇକି ରହିଲା।
କାହିଁକି ନା ଗୋଟେ ସିଲି ମିଷ୍ଟେକ୍ ଆମ ସାର୍ କରିଥିଲେ, ଯୋଉଟାକି ମୁଁ ଷ୍ଟାର୍ଟିଂରୁ କହୁଥିଲି କି ମେ ବି ଏଇଟା ଏମିତି ହବ। ନା ନା ନା, ସେଟା ଏବେ କିଛି ଦରକାର ନାହିଁ।
କମ୍ପ୍ଲିଟ୍। ତ ଦେଖନ୍ତୁ ଟିକେ ଦୂରରୁ, ମାନେ ବଜେଟ୍ ଫ୍ରେଣ୍ଡଲି କିନ୍ତୁ ନା, ଲୁକ୍ ୱାଇଜ୍ ଭଲ ଅଛି।
ବଟ୍ ଏଇଟା ମୋତେ ବହୁତ ବହୁତ ଭଲ ଲାଗିଲା। ଆର ବଜେଟ୍ ଆଉ ଏହାର ଲିଙ୍କ୍ ମୁଁ ଦେଇଦେବି। ବାକି ଯଦି ଆପଣମାନଙ୍କୁ ଠିକ୍ ଠାକ୍ ଲାଗେ, ତାହେଲେ ଆପଣମାନେ ବି ସପିଂ କରିବେ। ବାକି ମୋତେ ବହୁତ ଭଲ ଲାଗିଲା।
ମତେ ବି ବହୁତ ଭଲ ଲାଗିଲା।
Mission number 3, shoe stand. Shoe ଷ୍ଟାଣ୍ଡକୁ set କରିବା ପାଇଁ ଆମ ଦୁଇ ଜଣଙ୍କୁ ବେଶୀ କଷ୍ଟ ତ ଲାଗିବନି, କାହିଁକି ନା ଆଗରୁ ହିଁ ଏକ୍ସପିରିଏନ୍ସ ଅଛି। ବଟ୍ ହଁ, ଏଇଟା ଟିକେ ଟାଇମ୍ ଟେକିଂ। ଆଗରୁ ଯେତେବେଳେ ମୋର ନର୍ମାଲି ସ୍ୟାଣ୍ଡେଲ୍ ହଉ କି ସୁଜ୍ ହଉ, ବହୁତ ସାରା ହେଇଗଲେ ରୁମ୍ ବାହାରେ ରଖିଲେ ବହୁତ ଅଳିଆ ଦେଖାଯାଏ। ସେଥିପାଇଁ ମୁଁ ବି ଅନଲାଇନ୍ରୁ ମଗେଇକି ସେଟ୍ କରିଛି, ଯେହେତୁ ମୋର ଏକ୍ସପିରିଏନ୍ସ ଅଛି। ଆଉ ତାଙ୍କ ସୁଜ୍ କଥା ମୁଁ କ'ଣ ହିଁ କହିବି, ପ୍ରତି ଆଉଟଫିଟ୍ ସହିତ ତାଙ୍କର ମ୍ୟାଚିଂ ସୁଜ୍। ତ ଘରର ଅଧା ଜାଗା ମାଡ଼ି ବସିଛି ତାଙ୍କର ସୁ। ଅଲରେଡ଼ି ଦୁଇଟା ସୁ ର୍ୟାକ୍ ଅଛି, ଫିର୍ ବି ତାଙ୍କର ଜାଗା ହେଉନି। ସେଥିପାଇଁ ଆମେ ଭାବିଲୁ କି ଆଉ ଗୋଟେ ବଡ଼ ବାଲାଟା, ଆମ ହାଇଟ୍ରୁ ବି ଉଞ୍ଚା ଆମେ ଅର୍ଡ଼ର କରିଥିଲୁ। ତ ସେଇଟାକୁ ସେଟ୍ ପାଇଁକି ଟିକେ ଟାଇମ୍ ଲାଗିଲା। ସବୁକିଛି କମ୍ପ୍ଲିଟ୍ ହେଇସାରିଲା ପରେ ଦୁଇଟା ର୍ୟାକ୍ ରହିଯାଇଥିଲା, କାହିଁକି ନା ଆମକୁ ଲାଗିଲା ଯଦି ଆମେ ଦୁଇଟା ର୍ୟାକ୍ ଆଉ ଏକ୍ସଟ୍ରା ଦେଉଛେ, ତାହେଲେ ତାର କଭରଟା ଯେତେବେଳେ ଆମେ ଦେବା, ତଳ ଆଡ଼ୁ ଟିକେ ଏମିତି ଟେକି ହେଇକି ରହୁଛି, ଫିଟ୍ ଲାଗୁନଥିଲା, କାହିଁକି ନା ସେ ଜଏଣ୍ଟ ପାର୍ଟ ଗୁଡ଼ାକ ଭଲସେ ସେଟ୍ ହେଇନଥିଲା, ଆହୁରି ଦବିବାର ଥିଲା। ସେଥିପାଇଁ ସେ ଟିକେ ବେଶୀ ଉଚ୍ଚା ଲାଗୁଥିଲା। ତଥାପି ଆମେ ଟିକେ କନଫ୍ୟୁଜ୍ ହେଲୁ, ଧୀରେ ଧୀରେ ତାକୁ ସେଟ୍ କଲୁ, ତାପରେ ସେ କଭରଟା ପୁରା ଫିଟ୍ ହେଇକି ରହିଲା। କମ୍ପ୍ଲିଟ୍।
କେତେ ଘଣ୍ଟାର ପରିଶ୍ରମ ପରେ ତିନିଟା ଯାକ କମ୍ପ୍ଲିଟ୍ ହେଲା। ହବ।
ଏଇଟା ଫଟେଇବା ବାବା।
ଓ।
ବଡ଼ ମଜା ଲାଗେ।
ବଢ଼ିଆ ହେଇଗଲା ପୁରା।
ଆମେ ଘର ପାଇଁ ଯାହା ବି ଆମ ମନ ପସନ୍ଦର ହୋମ୍ ଡେକୋର ପ୍ରଡ଼କ୍ଟ କିଛି ଅର୍ଡ଼ର କରିଥିଲୁ, ବଜେଟ୍ ୱାଇଜ୍ ପୁରା ପରଫେକ୍ଟ ଥିଲା। ଯଦି ୟା ଭିତରୁ ଆପଣମାନଙ୍କୁ କିଛି ବି ଜିନିଷ ଭଲ ଲାଗୁଛି ଆଉ ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଏ ସବୁ ଟ୍ରଷ୍ଟୱର୍ତ୍ତି। ଆପଣମାନେ ଆଖି ବନ୍ଦ କରିକି ଅର୍ଡ଼ର କରିପାରିବେ ଆଉ ବଜେଟ୍ ବି ଆପଣଙ୍କୁ ବହୁତ ଠିକ୍ ଲାଗିବ। ଆଉ ମୁଁ ୟାର ଲିଙ୍କ୍ ଆପଣମାନଙ୍କୁ ସେୟାର କରିବି। ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ CNJ ଫ୍ୟାମିଲିକୁ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।